ମାଲିକ ସେ ନା। ନାଇଁ, ସେ ମାଲିକ ଆସୁ, ଅଫିସର ହେଡ୍ ଆସୁ, ଆମେ ତାଙ୍କ କଥା।
ସେ ଆମର ଲାଗି ଚାକିରି।
3 ବରଷ ହେଲା ଟାଉଟର କରୁଛେ। ଆଜ୍ଞା ଆଉ 2 ମାସ, ଆଜ୍ଞା ଆଉ 2 ମାସ, ଆଜ୍ଞା ଆଉ 2 ମାସ, ଆଜ୍ଞା ଆଉ 2 ମାସ, ତ 2 ମାସ କେବେ ନାଇଁ ସରବା? 3 ବରଷ ହେଲା, 36 ମାସ ପଳେଇଲା, ତ 2 ମାସ ନାଇଁ ସରବା।
ଏଚିନ୍ ଯାଉଛୁ, ଘରକେ ଯାଉଛୁ, କେନ୍ତା ବୋଲୁଛ?
ଆଜ୍ଞା, କାମ କରି ନ ପାରିଥିଲେ କି ଏକ ଦିନ ଯାଇଥିଲା, ସେନେ ଡିସାଇଡ୍ ହେଲା, ସେନେ ସେ ଅଞ୍ଚଳବାସୀ ଖାଡ଼ା ହେଇକି ପାଇପ୍ର କାମ କରିଦେଉଥିଲେ। ତାରପରେ ବି ସେ ପାଇପ୍ର ଇହାଦେ ବି କମ୍ପ୍ଲିଟ୍ କରାନି।
ପାଣି ବି ନାଇଁ।
ପାଣି ସେ ବି
ସବୁ ପଡ଼ାରେ ପାଇପ୍ ଲାଗଲା ନା ଆଜ୍ଞା, ଆମର ପଡ଼ାରେ ପାଇପ୍ ବି ନାଇଁ ଲାଗି। ପାଇପ୍ ବି ନାଇଁ ଲାଗି, ସବୁ ପଡ଼ାରେ ପାଇପ୍ ଲାଗି।
ଭାରତ ମାତା କି ଜୟ! ଜଳସେଚନ ବିଭାଗ ହାୟ ହାୟ! ଜଳସେଚନ ବିଭାଗ ହାୟ ହାୟ! ଜଳସେଚନ ବିଭାଗ ଡାଉନ ଡାଉନ! ସେ କେନ୍ଦ୍ର ସରକାର ଅମୃତ ଯୋଜନାରେ ଦୁର୍ନୀତି କରୁଛେ କିଏ?
ଗରମ ଲାଗି ତ ବୁଆ ବସି ନାଇଁ।
ଆରେ ଅମୃତ ଯୋଜନା।
ଛାଇଠି ବସ ସବେ, ଛାଇଠି। ଆଜି ମରମୁ ନା ହେଲେ ଯେନ୍ତା କଲେ ବି।
ବିନା ପାଣି ହକି କଲା କି ନାଇଁ?
ହଁ।
ତାକୁ ବଦନାମ କରବ।
ଯେତେବେଲେ ଆସିଲେ ପଠେଇ ଦଉଛୁ, ପଠେଇ ଦଉଛୁ, କେବେ ପଠାବା?
बाबू, अरे चंदन नगर का नाम बोल देना थोड़ा। बिना पानी नहीं है।
ରହିତା, ରହିତା।
ନାନୀ, ତୁମେ ଶୁଣେଇ ଦିଅ।
ନାଇଁ, ତମେ ମାନକେ କାଁ
କିଏ ଅଛନ୍ କଣ?
ସବୁ ଏରିଆରେ ଲେଖିକି ଦିଅନ୍ତୁ।
ଦେଖୁନ୍, ସ୍ୱାଧୀନ ଭାରତର ପାଣି ପିଇବା ଲାଗି କାଣା ଅସୁବିଧା? ପ୍ରଶାସନ ହେଲା ଗୁଟେ ଆଡ଼େ, ଜନସାଧାରଣ ହେଲା ଗୁଟେ ଆଡ଼େ।
ବଇସ, ବଇସ, ବଇସ।
ଗୋଟେ କଥା, ଏଠି ଯେତେ ଆପଣ ମାନେ ଅଫିସର ଅଛନ୍ ନା, ପାଞ୍ଚ ଛଅ ଜଣ, ସବର ଘରର ପାଣି ପାଇପ୍ କାଟି ଦଉନ୍ ତ 7 ଦିନ ତକ। କାଟି ଦଉନ୍। ନାଇଁ ଆଜ୍ଞା, ଶୁଣନ୍ତୁ।
କାଇଁ କହୁଛନ୍ତି? କେନ୍ ପାଣି ଦଉଛନ୍ତି?
କେନ୍ଦ୍ର ସରକାରର ପଇସା ଆସିଛେ। ଆପଣ ଯେ ପ୍ରୋଜେକ୍ଟଟା କରୁଛନ୍, କାଁ ହେଲା ଯେ ଆଜ ତକ ସେ ପ୍ରୋଜେକ୍ଟଟା ପୁରା ନାଇଁ ପାରବା, କହିପାର ଆପଣ ଆସିଷ୍ଟାଣ୍ଟ ଚିଫ ଇଞ୍ଜିନିୟର କହୁନ୍ ତ ଟିକେ ମତେ।
ପ୍ରୋଜେକ୍ଟ ଗୁଡ଼ାକ ବହୁତ ଗୁଡ଼ା କମ୍ପ୍ଲିଟ୍ ହେଇଯାଇଛି। ଦୁଇଟା ଖଣ୍ଡେ ଜାଗାରେ କାମ ଅଛି।
6 ବର୍ଷ ହେଲା ଆଜ୍ଞା, ଆଉ କେତେ ବର୍ଷ ଲାଗବ ହେଟା ହେଲେ କହିଲ?
ଆଉ ବର୍ଷ ଲାଗିବନି, ଏଇ ମାସେ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। ଯୋଉ ଅମୃତର ଯୋଉ କାମ ଗୋଟିଏ ଆମର ବାକି ଥିଲା WS 20, ଏଇ ମାସେ ଭିତରେ ଆମର ରିଭ୍ୟୁ ହେଇଯିବ, ସରିଯିବ।
ଟୋଟାଲ ବାକି ଅଛି ଆପଣଙ୍କର, ପାଇପ୍ ଖାଲି ବିଛେଇଛନ୍।
ଆମେ ଆଜ୍ଞା ଏଇ କଥାଟା
नहीं हुए, रोल नहीं हुए।
କେନ୍ତା ଲଗାଲା? ନିଗମ ଭିତରେ ହୀରାକୁଦ ଡ୍ୟାମ୍। ବହୁତ ବର୍ଷ ହେଲା ଏ ଜାଗାରେ ପାଣିର ସମସ୍ୟା ରହୁଛି। ଯେତେବେଳେ ଜୟଦା ପ୍ରଥମ ଏମଏଲଏ ହେଇଥିଲେ, ସେ ସମୟରେ ହୀରାକୁଦ ଡ୍ୟାମ୍ରୁ ସିଧାସଳଖ ପାଣି ଦେବାର ବ୍ୟବସ୍ଥା ବି ସମ୍ବଲପୁରରେ କରାହେଇଥିଲା।
ବିଗତ ବର୍ଷ ଭିତରେ କେନ୍ଦ୍ର ସରକାର ଯେତେବେଳେ ମୋଦିଜୀ ସରକାର ଆଇଛନ୍, ସମ୍ବଲପୁରରେ ଅମୃତ ଯୋଜନା ନାଁରେ ଶହ ଶହ କୋଟି ଟଙ୍କା ସେ ପିଇବା ପାଣି ଘର ଘର ପହଞ୍ଚିବା ଲାଗି ସେ ଦେଇଛନ୍। ଦୁର୍ଭାଗ୍ୟର କଥା, 6 ବର୍ଷ ହେଇଗଲା, ଆଜ ତକ ସେ ଯୋଜନାକେ ଇମାନେ କାର୍ଯ୍ୟକାରୀ ନୁହେଁ କରିପାରନ୍। ମୋତେ ନାଇଁ ଲାଗୁଛି 50% ବି କାମ ହେଇଛେ। ବହୁତ ଜାଗାରେ ଟ୍ୟାଙ୍କ ବନି ଯାଇଛେ, ପାଇପ୍ ନାଇଁ ପଡ଼େ। ପାଇପ୍ ପକେଇ ଦେଇଛନ୍, ଟ୍ୟାଙ୍କ ନାଇଁ ବନେ। ଯେନେ ଟ୍ୟାଙ୍କ ଆଉ ପାଇପ୍ ଦୁଇଟା ଅଛି, ସେନେ ପାଣି ନାଇଁ ଦେବା। ଆଜ୍ଞା, ଏଇଟା 2 ବର୍ଷ ହେଲା। ଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖେ ଆମେ ବାରମ୍ବାର 3 ମାସେ 4 ମାସେ ଆଗେ ଆସୁଛୁ। ସେ ଆମକୁ ପ୍ରତିଶ୍ରୁତି ଦଉଛେ କି 2 ମାସ ଭିତରେ ଆଜ୍ଞା ଆମେ କରିଦେମୁ, 2 ମାସ ଭିତରେ କରିଦେମୁ। ଏନ୍ତା 2 2 ମାସ ଭିତରେ ଏନ୍ତା କମ ସେ କମ ହାରାହାରି 36 ମାସ ଏମିତି ପଳେଇଗଲା। ଦୁର୍ଭାଗ୍ୟର କଥା, ଆଜି ତ ଆଉ ବହୁତ ଦୁଃଖର କଥା ଆଜ୍ଞା। ଇ ଜାଗାରେ ଆପଣ ଦେଖୁନ୍, ପୋଲିସ ପ୍ରଶାସନ ଠିଆ ହେଇଛନ୍, ଲେକିନ୍ ତାର ଅଫିସର ମାନେ କିଏ ନାଇଁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନାଇଁନ। ଏକ ନମ୍ବର ଆଜ୍ଞା ଭ୍ରଷ୍ଟାଚାରୀ ଲୋକ, ଠିକାଦାର ଖାଲି ପୁଷବାର କାମ କରୁଛେ। ଯେନ୍ ଜାଗାରେ ଆବଶ୍ୟକତା ଅଛି ସେ ଜାଗାରେ କାମ ହଉନାହିଁ, ଯେନ୍ ଜାଗାରେ ଆବଶ୍ୟକତା ନାଇଁନ ସେ ଜାଗାରେ କାମ ହଉଛେ। ଆଉ ଯେନ୍ କାମ ମାନେ ବି କରୁଛନ୍, ଲୋକର ପ୍ରତିନିଧି ମାନଙ୍କର ବି ସେ ସହଯୋଗ ନାଇଁ ନେବା। ତ କଥା ହଉଛେ ଆଜ୍ଞା, ଶହ ଶହ କୋଟି ଟଙ୍କା ପଇସା ତ ସରକାର ନା, ଇମାନେ ମନମୁଖୀ ଚଲାବେ। ଆଉ ସମ୍ବଲପୁର ଲୋକ ମାନେ କାଣା ଭାବୁଛନ୍ କିଏ ଜାନେ। ଆମର ଇନର ବାସିନ୍ଦା ମାନଙ୍କୁ ମାନେ କାଣା ତାର ମନ ଭିତରେ ଗୋଟେ ଭାବନାଟା ଆସିଛି ଯେ କାହାକୁ କିଛି ଗୁରୁତ୍ୱ ଦେବା ନାଇଁ। ମାନେ ଇମାନଙ୍କ କର୍ତ୍ତବ୍ୟ ଅଛେ, ଦାୟିତ୍ୱ ହଉଛେ, ପଇସା କେନ୍ଦ୍ର ସରକାର ଦଉଛେ। ଦେଖୁନ୍ ଆଜ୍ଞା, ଆପଣ ତାର ଗୋଟା ପଡ଼ା।
ସେତିକି ଆମେ ଆପଣମାନେ ଥିଲେ ଆଉ ଆଲୋଚନା କରୁଛି, କିଛି ଏରିଆକୁ ପାଣି ଯାଉନି ବୋଲି ସେମାନେ କହୁଛନ୍ତି। ଆଉ ତେଣୁ ଆମେ ବହୁତ ଜାଗାରେ ଏ ବର୍ଷ ବହୁତ ସର୍ଟ ଆଉଟ୍ କରାହେଇଛି ପାଣିର ପ୍ରୋବ୍ଲେମ୍। ଆପଣମାନେ ତ ଜାଣିଥିବେ ସମ୍ବଲପୁର, ପୁରୁଣା ସମ୍ବଲପୁର କ'ଣ ଥିଲା, ଏବେ କ'ଣ ହେଇଛି। ତେଣୁ ସେ ଅନୁସାରେ ସଲ୍ଭ କରାହେଉଛି। ଏବେ ପାଣି ମଧ୍ୟ ସଫିସିଏଣ୍ଟ ଆମ ପାଖରେ ଅଛି। ଆଉ ଯେଉଁଠି ସ୍କେୟାରସିଟି ପକେଟ୍ ଅଛି, ପାଣି ଖରାଦିନ ଉଠୁନି, କ'ଣ କରୁଛି, ସେଠି ଟ୍ୟାଙ୍କର ଦେଇକି ମଧ୍ୟ ପାଣି ଦିଆଯାଉଛି। ଦୁଇ ଓଳି 3 ଥର ପାଣି ଦେବା ପାଇଁ ମୁଁ ଏବେ ବି ତାକୁ ରିଭ୍ୟୁ କରୁଛି ପ୍ରତି ସପ୍ତାହରେ, ପାଣି ପ୍ରପର ଦିଆହେଉଛି କି ନାହିଁ। ଆଉ ବାକି ଯେଉଁ ବାବୁମାନେ ଆସିଥିଲେ ଆଜି, ଯେଉଁ ହରତାଳ ହେଉଥିଲା, ଯେଉଁ ଆସିଥିଲେ, ଆମେ ତାଙ୍କୁ କହିଛୁ, ତାଙ୍କ ସାଙ୍ଗରେ ଆମ ଫିଲ୍ଡ ଇଞ୍ଜିନିୟର ବୁଲିକି ଯେଉଁଠି ପ୍ରୋବ୍ଲେମ୍ ଥିବ ତାକୁ ସର୍ଟ ଆଉଟ୍ କରିକି ଦେଇଛନ୍ତି।
ସାର୍, ଇଲିଗାଲ କନେକ୍ସନ ଯୋଉ ରହୁଛି ବହୁତ, ମାନେ ହଜାର ହଜାର, ସେଇଥିପାଇଁ ପ୍ରୋବ୍ଲେମ ହେଉଛି?
ନାଇଁ, ସେମିତି କିଛି ନାହିଁ। ଆମ ନଲେଜକୁ ଆସିଲେ ଇଲିଗାଲକୁ ଆମେ ଲିଗାଲ କରୁଛୁ, ଅନଅଥରାଇଜ୍ କନେକ୍ସନ ଗୁଡ଼ାକ ରେଗୁଲାରାଇଜ୍ କରାଯାଉଛି, ସେମିତି କିଛି ଇସ୍ୟୁ ନାହିଁ।
10ଟି 12 ୱାର୍ଡକୁ ପାଣି ଯାଉନି ଅଭିଯୋଗ କରୁଛନ୍ତି।
ନାଇଁ, ସେଇଟା ମୋ ନଲେଜକୁ ଆସିନି।
ଆଜ୍ଞା, 500।